ଅପ୍ସନାଲ୍ ଓଡ଼ିଆ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଆମେ ନେଇକି ଆସିଛୁ। 5 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍ ଏଇଟା ହେଲା। ଦେଖ, ଉପମା ଓ ରୂପକ ଅଳଙ୍କାର ମଧ୍ୟରେ ପାର୍ଥକ୍ୟ ଉଦାହରଣ ସହ ବୁଝାଅ। ତାପରେ ପକ୍ଷାଘାତ ଏକ ଆତ୍ମବିଶ୍ଳେଷଣାତ୍ମକ ଗଳ୍ପ ଆଲୋଚନା କର। ଉଠ ନିଶି ପାହିଲା କବିତାର ମର୍ମାର୍ଥ ସମ୍ପର୍କରେ ଆଲୋଚନା କର। ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟାକୁଳତା ବର୍ଣ୍ଣନା କର। ସତ୍ୟମେବ ଜୟତେ ଏକ ବ୍ୟଙ୍ଗାତ୍ମକ ରଚନା ପ୍ରମାଣ କର। ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ? ସଦୃଷ୍ଟାନ୍ତ ବ୍ୟାଖ୍ୟା କର। ସଂଜ୍ଞା ଓ ସ୍ୱରୂପ ନିର୍ଦ୍ଦେଶ କରି ଯମକ ଅଳଙ୍କାରର ଦୃଷ୍ଟାନ୍ତ ଦିଅ। ଅନୁପ୍ରାସ ଅଳଙ୍କାରର ସଂଜ୍ଞା, ସ୍ୱରୂପ ଓ ଦୃଷ୍ଟାନ୍ତ ସହ ବୁଝାଅ। ନିର୍ବାସିତର ବିଳାପ କବିତାର ମୁଖ୍ୟ ଭାବଧାରାକୁ ବିଶ୍ଳେଷଣ କର। ନେକ୍ସଟ, ସତ୍ୟମେବ ଜୟତେ ବିଷୟରେ ନିଜସ୍ୱ ମତ ପ୍ରତିପାଦନ କର। ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମତେଇ ନେବା ଦ୍ୱାରା ମଣିଷର କି କି କ୍ଷତି ହେଉଛି ବର୍ଣ୍ଣନା କର। ଉପମା ଅଳଙ୍କାରର ସଂଜ୍ଞା ନିର୍ଦ୍ଦେଶ କରି ଉଦାହରଣ ମାଧ୍ୟମରେ ବୁଝାଅ। ତ ଏ 12ଟି ଯାକ କୋଶ୍ଚିନ୍ ଲଙ୍ଗ୍ ଟାଇପ୍ର କୋଶ୍ଚିନ୍ ଦିଆଗଲା। ତ ଭିଡ଼ିଓକୁ ଟିକେ ସେୟାର କର, ସବୁ ସାଙ୍ଗସାଥିମାନଙ୍କୁ ଜଣାଅ। ଏବଂ ହଁ, ଏଇଟା ହେଉଛି expected question, selected expected question. ତ ଏଇ କୋଶ୍ଚିନ୍କୁ ଆଗେ ପ୍ରାକ୍ଟିସ୍ କର, ତାପରେ ତୁମ ବହିରେ ଯେଉଁ କୋଶ୍ଚିନ୍ ଦେଇଛି, ତୁମ ସାର୍ମାନେ ଯେଉଁ କୋଶ୍ଚିନ୍ ଦେଉଛନ୍ତି, ତ ସେ ସବୁ କୋଶ୍ଚିନ୍କୁ ତାପରେ ପ୍ରାକ୍ଟିସ୍ କରିବ। ବୁଝିପାରିଲ? ପରୀକ୍ଷା ପୂର୍ବରୁ ସବୁକୁ ଭଲ ଭାବରେ ପ୍ରାକ୍ଟିସ୍ କର, ସବୁ ଯାକକୁ ଭଲ ଭାବରେ ରିଭିଜନ୍ କର, ତାପରେ ପରୀକ୍ଷା କେନ୍ଦ୍ରକୁ ଯାଅ। କାହିଁକିନା ଆମେ ସବୁକିଛି ପ୍ରିପାରେସନ୍ କରିବା, ପରୀକ୍ଷା ହଲ୍କୁ ଯିବା, ମନ ଖୁସିରେ ଯିବା।